ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟା ରେପ୍ କେସ୍, 85ଟା ଡକାୟତ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋର ଜନ୍ମ। ସେଥିପାଇଁ ମୋ ବୋଉ କହିଲା, ସାଲା ହାରାମିଟା।
ଓହୋ, ତୁ ତାହେଲେ ସେଇ ଲୋକ, ତୁ ତାହେଲେ ସେଇ ଲୋକ।
ଆରେ, ଚିହ୍ନିଛୁ ବୋଲି ତ ତତେ ମାରିଦେବି।
ଶୁଣ, ତୋର ଅସଲ ଚେହେରା ସମସ୍ତେ ଦେଖିବେ ଆଉ ସମସ୍ତେ ଜାଣିବେ। ତୁ କଣ ଭାବିଛୁ, ମତେ ମାରିଦେଲେ ତୋ ଅସଲ ଚେହେରା କେହି ଜାଣିପାରିବେନି? ସମସ୍ତେ ଦେଖିବେ।
ଅବେ ଓଏ, ତତେ ମାରିଦେଲେ ମୋ କାମଟା ପୁରା ଫିନିଶ ହେଇଯିବ। ମୋର ଆଉ କେହି ବି ଟେର ପାଇବେନି। ଚଲ ବସ୍, କେ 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 ଥା।
ଆରେ ମଲା।
ବସ୍, କେ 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 ଥା।
ଦେଖ, ମୋ ଛାତି ମୁଣ୍ଡ ସବୁ କଣ ହେଇଯାଉଛି। ମୁଁ ଆଉ ଜମା ଚାଲି ପାରୁନି। ମୁଁ ମରିଯିବି ମୁଁ।
ଆଉ ଟିକେ ଅପେକ୍ଷା କର ଅନୁରାଧା। ଆଗକୁ ଯାଇ ଟିକେ ଥକା ନବ। ମୁଁ ବାବୁମାନଙ୍କ ଠାରୁ ପଇସା ଆଣି ତମ ପାଇଁ ଔଷଧ ଆଉ କିଛି ଖାଦ୍ୟ ନେଇ ଆସିବି।
ଗୁରୁ!
ଚାଲ।
ଚାଲ।
ଏ ଦେଖ, ଏଇଆଡେ କିଏ ଗୋଟେ ଲୋକ ଆସୁଛି।
ଓଏ, ହତିଆର ସବୁ ଲୁଚେଇ ଦେ। ସେଇଟାକୁ ଏଠି ଶୁଆଇ ଦେଇ ତା ମୁହଁରେ ଗାମୁଛାଟା ଘୋଡେଇ ଦେ।
ନିକୁ ମର୍ଡର ହବ ତ ଭାଙ୍ଗି ଯାଇଛି।
ଆରେ କିଏ? ଆରେ କୁଆଡେ ଆସିଛୁ? ତୋ ଘର କୋଉଠି?
ବାବୁ, ଏଇ ଆକାଶ ହଉଛି ମୋ ଛାତ, ଏଇ ଧରିତ୍ରୀ ହଉଛି ମୋ ଘର। ମୋ ଘର କୋଉଠୁ ଆସିବ ବାବୁ?
ଠିକ ଅଛି, ଶୁଣ, ତତେ ମୁଁ ଟଙ୍କା ଦେବି। ତୁ ଯଦି ମୋ କଥାରେ ରାଜି ହେଇଯାଉ, ତତେ ଟଙ୍କା ଦେଲେ ଆଉ କଷ୍ଟ କରିବାକୁ ପଡିବନି।
ବାବୁ, ସତ କହୁଛନ୍ତି ବାବୁ? ଆପଣ ମତେ ଟଙ୍କା ଦେବେ? କୁହନ୍ତୁ ବାବୁ, ଯେତେ କଷ୍ଟ କାମ ହେଲେ ବି ମୁଁ ଆପଣଙ୍କ କାମ ନିଶ୍ଚୟ କରିବି, ନିଶ୍ଚୟ କରିବି ବାବୁ।
ଠିକ ଅଛି, ମୁଁ ତତେ ଟଙ୍କା ଦଉଛି। ନେ ଏ 10,000 ଟଙ୍କା। ଏ ଲୋକଟା ହଉଛି ଆମ ଲୋକ, ହେଲା? ସେ ହାର୍ଟ ଆଟାକରେ ମରିଯାଇଛି। ହଠାତ୍ ତାକୁ ହାର୍ଟ ଆଟାକ ଆସିବାରୁ ସେ ମରିଗଲା। ସେଥିପାଇଁ ତୁ ତାକୁ ଗୋଟେ କାମ କରିବୁ, ଶ୍ମଶାନରେ ନେଇ ଶବଦାହଟା ସାରି ଦେଇ ଏ ଟଙ୍କାରେ ତୋ ସ୍ତ୍ରୀର ଦେହ ମନ୍ଦ କଥା ବୁଝିବୁ।
ବାବୁ, ଆମେ କାହିଁକି ତା ଶବଦାହ କରିବୁ? ସେ କାର ନାହିଁ କାର ଶବକୁ ଆମେ ପୋଡ଼ି ପାରିବୁନି ବାବୁ, ଆମେ ପୋଡ଼ି ପାରିବୁନି।
ଚାଲ ଗୁରୁ, ଟଙ୍କା ଦେଲେ କଣ ଲୋକ ଅଭାବରେ ଅଛି? ଚାଲ।
କାହିଁକି ମନା କଲ ଅନୁ? ଆରେ, ଟଙ୍କା ବିନା ଆମେ ନ ଖାଇ ମରିଯିବା, ଠିକ ହବ?
ମୁଁ ପଛେ ମରିଯିବି, ହେଲେ ତମକୁ ଏଭଳି ଭୁଲ କାମ କେବେ ବି କରିବାକୁ ଦେବିନି, କେବେ ନୁହଁ।
ନାଇଁ ଅନୁ, ତମେ ମତେ ଦିଅ। ସେ ବାବୁଙ୍କ ଠାରୁ ଟଙ୍କା ଆଣିକି ମୁଁ ଶବଦାହ କରିଦେବି।
ନା, ତମେ ଯେତେ ଯା ବୁଝେଇଦେବି, ମୁଁ ତମ କଥାରେ ଜମା ରାଜି ହେଇପାରିବିନି।
ତମକୁ ତମ ସ୍ୱାମୀର ରାଣ,
କଣ କଲ ତମେ? ଶେଷରେ ଶେଷ ତ ମତେ ନିୟମ ଦେଇଦେଲ।
କଣ ଆଉ କରିଥାନ୍ତେ? ଆରେ, ଜଣେ ଜଣେ କରି ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଶେଷରେ ଯଦି ତମେ ମୋ ଠାରୁ ଦୂରେଇ ଯାଇଥାନ୍ତ, ମୁଁ କେମିତି ବଞ୍ଚିଥାନ୍ତି?
ତାହେଲେ ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ଠିକ ଅଛି ବାବୁ। ବାବୁ, ମୁଁ ତମ କଥାରେ ରାଜି ବାବୁ।
ଠିକ ଅଛି, ନିଅ ଏ 10,000 ଟଙ୍କା। ଏଇ ଖଣ୍ଡ କାଠ କିଣିଦେଇ ଏଇଟାକୁ ସେଠି ଶ୍ମଶାନରେ ଶବଦାହ କାମଟା କରିଦବ। ଆସୁଛି।
ଆରେ, ନିଅ ଏଇ ଟଙ୍କା, ଭଲ ଭାବରେ ଗଣ୍ଠି କରି ବାନ୍ଧି ଦିଅ। ତମେ ଖଣ୍ଡେ ଖଣ୍ଡେ କାଠ ମତେ ଯୋଗାଡ଼ ଦଉଥିବ, ମୁଁ ଏକା ଶବଟାକୁ ପୋଡ଼ିଦେବି। ତମେ ସେ ଟଙ୍କାଟାକୁ ଭଲ ଭାବରେ ବାନ୍ଧି ରଖ।
ଏ ରାଜୁ!
ଏ ରାଜୁ! ଆରେ କଥା କୁହ ମୋ ଭାଇ, ଆରେ କଥା କୁହ। ଆରେ କାହିଁକି ତୁ ସେଦିନ ଘର ଛାଡ଼ି ଚାଲି ଆସିଲୁ? ଏ ଅନୁ, ଏ ସବୁଥିପାଇଁ ଦୋଷୀ ହେଲି ମୁଁ। ଆରେ କାହିଁକି ରେ? ଆରେ ସେମାନେ କି କାହିଁକି ମାରିଲେ? ଆରେ କି ଦୋଷ କରିଥିଲୁ ସେମାନଙ୍କର? ଆରେ କୁହ, କୁହ ମୋ ଭାଇ।
ଆରେ ତମର ମାନଙ୍କ ମୁହଁକୁ ଚାହିଁ ମୁଁ ଜୀବନ ସାରା ବାଞ୍ଛ ହେଇଗଲି। ତମର ମାନଙ୍କ ମୁହଁକୁ ଚାହିଁ ମୁଁ ବଞ୍ଚି ରହିଥାନ୍ତି। କେତେ ଭାଉଜକୁ ଛାଡ଼ି ଯିବିନି କହୁଛୁ ନା? ହେଲେ ସଂସାର ତାକୁ କିଏ
ହସ ନାହିଁ, ହସ ନାହିଁ।